ନମସ୍କାର, ମୁଁ ନିତ୍ୟା, ନିତ୍ୟା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ ବନେଇବା ଏଗ୍ ପନିର। ଆମେ ଗୋଟେ ଥାଳିଆ ନେବା, ଥାଳିଆରେ ଟିକେ ଟିକେ ତେଲ ଦେଇଦେବା, ଭଲସେ ତାକୁ ଚାରିଆଡ଼େ ଲଗେଇଦେବା। ତାପରେ ମୁଁ 6ଟା ଅଣ୍ଡା ନେଇଯାଇଛି, ତାକୁ ଫୁଟେଇଦେବା। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ତାପରେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଯାଉଛି। ଦେଖନ୍ତୁ, ପାଣିଟାକୁ ମୁଁ ଫୁଟେଇବା ପାଇଁ ଛାଡ଼ିଛି। ପାଣିଟା ପୁରା ଫୁଟି ଯାଇଛି ଷ୍ଟାଣ୍ଡ। ତାପରେ ଆମେ ଟିକେ ଷ୍ଟାଣ୍ଡ ରଖିଦେବା। ତାପରେ ତାକୁ ରଖିଦେବା। ତାକୁ ଆମେ ଭଲ ଭାବରେ ଢାଙ୍କିଦେବା। ତାକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଏମିତି ଢାଙ୍କି ଛାଡ଼ିବା। କ'ଣ କ'ଣ ସବୁ ମସଲା ପକାଇବା ଦେଖନ୍ତୁ। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିଛି, 2ଟା ପିଆଜ ଛୋଟ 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 ସାଇଜ୍ର, ଆଉ ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ସବୁ ଗୋଟେ ଗୋଟେ ଚାମଚ ନେଇଛି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଚିକେନ୍ ମସଲା ଗୋଟେ ଚାମଚ, ତେଜପତ୍ର 2ଟା ଛୋଟ ଛୋଟ, ଡାଲଚିନି, ଗୁଜୁରାତି ଆଉ ଗୋଟେ ଚାମଚ ଗୋଟା ଜିରା ନେଇଛି। ଦେଖନ୍ତୁ, ଅଣ୍ଡା ଆମର ଥାଳିଆକୁ ବାହାର କରିଦେଇଛି, କେତେ ସୁନ୍ଦର ବାହାର ହେଇଯାଇଛି। ତାକୁ ଆମେ ଏବେ କାଟି ନେବା। ଦେଖନ୍ତୁ, ତାକୁ ଆମେ କାଟି ନେଇଛେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଏଟା ହେଇଛି, ପୁରା ପନିର ବଢ଼ିଆ। ତାପରେ 2 ଚାମଚ ତେଲ ଦେଇ ତାକୁ ଟିକେ ଟିକେ ଫ୍ରାଏ କରିଦେବା। 2 3 ଚାମଚ ତେଲ ଦେଇ ତାକୁ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ହାଲକା ହାଲକା ଆମର ଫ୍ରାଏ ହେଇଗଲାଣି, କେତେ ସୁନ୍ଦର। ତାକୁ ଆମେ ଏବେ ଗୋଟେ ଥାଳିଆକୁ ବାହାର କରିଦେବା। ତାପରେ ଆଉ 4ରୁ 5 ଚାମଚ ତେଲ ଦେଇଦେବା। ଦେଖନ୍ତୁ, ତେଲ ଆମେ ଦେଇଦେଲୁ। ଦେଖନ୍ତୁ, ତେଲ ଆମର ହାଲକା ସେ ଗରମ ହେଇଯାଇଛି। ଗୋଟେ ଡାଲଚିନି ପକାଇଦେବା, ଗୁଜୁରାତି, 2ଟା ଛୋଟ ଛୋଟ ସାଇଜ୍ର ତେଜପତ୍ର, ପିଆଜ, ଦେଖନ୍ତୁ, ପିଆଜର କଲର୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ତାପରେ ତାକୁ ଅଦା ରସୁଣ ପେଷ୍ଟ ପକାଇଦେବା। ତାକୁ ଭଲ ଭାବରେ ପକାଇବା ହଳଦୀ ଗୁଣ୍ଡ, ତାକୁ ଭଲରେ ଘାଣ୍ଟିବା। ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା ସବୁ ପକାଇକି ତାକୁ ଭଲ ଭାବରେ ଦେବା। ତାପରେ ଟମାଟୋ ପକାଇଦେବା। ତ ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ 3-4 ମିନିଟ୍ ତାକୁ ଢାଙ୍କିକି ରଖିବା। ଦେଖନ୍ତୁ, 4 ମିନିଟ୍ ହେଇଯାଇଛି। ତାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ତାପରେ ଟିକେ ତାକୁ ପାଣି ଦେଇଦେବା। ପାଣି ଦେଇ ତାକୁ 2-3 ମିନିଟ୍ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି, ଭଲ ଭାବରେ ଫୁଟିଯାଇଛି ମସଲା ଆମର। ତାପରେ ଅଣ୍ଡା ଯେଉଁ ସାଇଡ଼୍ରେ ଫ୍ରାଏ କରିକି ରଖିଥିଲେ, ତାକୁ ଭାବରେ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ଦେଇ ତାକୁ ତାପରେ ଆଉଥରେ ଢାଙ୍କିଦେବା। ଦେଖନ୍ତୁ, ଅଣ୍ଡା ପନିର ଆମର ହେଇଯାଇଛି। ଲାଷ୍ଟ ଟିକେ ଗରମ ମସଲା ପକାଇଦେବା। ଟିକେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ତାପରେ ଗୋଟେ ମିନିଟ୍ ଢାଙ୍କି ରଖିବା। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି, ପୁରାପୁରି ରେଡ଼ି ହେଇଯାଇଛି।